ଗାଡ଼ିରେ ସମସ୍ତେ ତେଲ ଭରି କରିକି ରଖନ୍ତୁ ମୋଟରସାଇକେଲରେ, ସବୁ ପରିସ୍ଥିତି ପାଇଁ ସାମ୍ନା କରିବା ପାଇଁ। ପୁରାପୁରି ଲାଇନ୍ ଡିସକନେକ୍ଟ ହେଇଯିବ, କିଛି ଆଉ କିଛି ହେଇଯିବ, ଯେଉଁଠି ଖବର ମିଳିବାର ସମ୍ଭାବନା ରହିବନି, ତା ପାଇଁ ଟେକ୍ନୋଲୋଜି ଆମେ କହିଛୁ। ବ୍ୟବସାୟୀ ସଂଘ ସେ ବି କହିଛନ୍ତି ଆମ ପାଖରେ କୌଣସି ଖାଦ୍ୟ ଦ୍ରବ୍ୟର ଅଭାବ ନାହିଁ। ଯେଉଁମାନେ କଥା କରିଛନ୍ତି, କାଲି ବିଭିନ୍ନ ଜାଗାରେ ରେଡ୍ ହେବା ଆରମ୍ଭ ହୋଇଛି। ଆମର ଟୋଲ ଫ୍ରି ନମ୍ବର, ବିଗତ ଇତିହାସରେ ଆମେ 71, 99, ଫନି ବାତ୍ୟା ପର୍ଯ୍ୟନ୍ତ, ଅମ୍ଫାନ ବାତ୍ୟା ଏବଂ ସବୁ ବାତ୍ୟାକୁ ଆମେ ଅନୁଧ୍ୟାନ କରିଛନ୍ତି, ଫାଇଲିନ୍ଠୁ ଆରମ୍ଭ କରି ସବୁ ବାତ୍ୟାକୁ। ଯେ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ 3-4 ଦିନ ଧରି ସେମାନେ ଯେଭଳି ଭାବରେ ଏ ବିଷୟକୁ ତନ୍ନ ତନ୍ନ କରି ଆଲୋଚନା ଚର୍ଚ୍ଚା, ଲୋକଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚାଇବାରେ ସମର୍ଥ ହେଇଛନ୍ତି ଏବଂ ଅପଡ଼େଟ୍ ଅଛନ୍ତି ସବୁ ବିଷୟରେ, ସବୁ ବିଷୟ ଜଣାଉଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ, ସମ୍ବାଦ ସରବରାହ ସଂସ୍ଥାକୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆଗ୍ରହ କରିବି, ପୁରା ଇଏ ଗୋଟେ ବ୍ୟାପକ ବିଷୟ, ବହୁତ କମ୍ ସମୟ ପାଇଁ ବାତ୍ୟା ଆସେ, ବହୁତ କ୍ଷୟକ୍ଷତି କରିକି ଯାଏ। ବିଗତ ଇତିହାସରେ ଆମେ 71, 99, ଫନି ବାତ୍ୟା ପର୍ଯ୍ୟନ୍ତ, ଅମ୍ଫାନ ବାତ୍ୟା ଏବଂ ସବୁ ବାତ୍ୟାକୁ ଆମେ ଅନୁଧ୍ୟାନ କରିଛନ୍ତି, ଫାଇଲିନ୍ଠୁ ଆରମ୍ଭ କରି ସବୁ ବାତ୍ୟାକୁ। ଆମ ସରକାର ଗୋଟେ ସତର୍କ ଆପ୍ କରିଛନ୍ତି, SATARK। ଓଡ଼ିଆରେ ସତର୍କ ତ କହିବା ଦରକାର ନାହିଁ, ସତର୍କ ଆପ୍ ଅଛି। ଓସ୍ଡମା ତରଫରୁ ଏଇଟା ହେଇଛି, ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ହେଇଛି। ଏବଂ ଆମ ପାର୍ଟିର ଗୋଟେ ହେଲ୍ପଲାଇନ୍ ଆମେ କରିଛୁ, 0674 2393984। ଏ ବାତ୍ୟା ପ୍ରଶମିତ ହେବା ପରେ ମଧ୍ୟ, ତାପରେ ମଧ୍ୟ ଇଏ ଯେତେ ପର୍ଯ୍ୟନ୍ତ ଆବଶ୍ୟକ ଥିବ, ଇଏ ଆମର ଟୋଲ ଫ୍ରି ନମ୍ବର କାମ କରିବ, ଇନଫର୍ମେସନ୍ ଅନ୍ୟାନ୍ୟ ଦିଆଯିବ। କେଉଁଠି କମ୍ୟୁନିକେସନ୍ ଗ୍ୟାପ୍ ନ ହେଉ, ସମନ୍ୱୟର କମି ନ ହେଉ। ଏବଂ ବହୁତ ସମୟରେ ବହୁତ ଗୁଜବ ହୁଏ, ଇମିଡ଼ିଏଟଲି ସବୁ କଥାକୁ ସଠିକ୍ ନ ଜାଣିଲା ପର୍ଯ୍ୟନ୍ତ କୌଣସି ବିଷୟ ଗୋଟେ କାନରୁ ଆଉ ଗୋଟେ କାନ ହେବା ଉଚିତ ନୁହେଁ। ଏସବୁ ବିଭିନ୍ନ ସମୟରେ, ବିଶେଷ କରି ପ୍ରାକୃତିକ ବିପଦ ସମୟରେ, ଏତେ ଲୋକ ଭାସିଗଲେ, ଏତେ ଲୋକ ଇଏ ହେଇଗଲେ, ଆମେ କ୍ରସ୍ ଚେକ୍ ନ କରି କିଛି ବାହାରେ କୌଣସି ଆତଙ୍କି ତାକୁ ଭୟଭୀତ କରିବା ଉଚିତ ନୁହଁ। ଇଏ ମୋର ବିଶେଷ ଅନୁରୋଧ ସାଧାରଣ ଲୋକମାନଙ୍କୁ ଯେ ଯେଉଁ ବିଷୟରେ ସଠିକ୍ ଖବର ଆମ ପାଖରେ ପହଞ୍ଚିନି, ସେ ପର୍ଯ୍ୟନ୍ତ କିଛି ବିଷୟ ରହି ମାନେ ଆମେ ଚର୍ଚ୍ଚା ଆଲୋଚନା ତାକୁ ରିଉମରର ହାତ ଗୋଡ଼ ନାହିଁ, ଗୁଜବର ହାତ ଗୋଡ଼ ନାହିଁ, ତିନି ତୁଣ୍ଡରେ ଛେଳି କୁକୁର ଆମର ନ ହେଇଯାଉ, ଆଲୋଚନା ଚର୍ଚ୍ଚା ସେଠି ନଯାଉ, ଏକୁ ଆମେ ସତର୍କ ରହିବା। ଆଉ ଆମେ ଯେଉଁଠି ଇନଫର୍ମେସନରେ କୌଣସି କମି ରହିବ, ଯେଉଁଠି କିଛି କମ୍ୟୁନିକେସନ୍, କେଉଁଠି ରାସ୍ତା ଅବରୋଧ ହେଇଗଲା, କେଉଁଠି ଗଛ ପଡ଼ିଗଲା, କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଗଲା, କେଉଁଠି ଇଲେକ୍ଟ୍ରିକ୍ ଲାଇନ୍ କଟ୍ ଅଫ୍ ହେଇନି, ୟାକୁ ସତର୍କତାର ସହିତ ସେଠି କିଛି ମିସ୍ହ୍ୟାପନିଂ ନ ହେଉ, ସେଥିପାଇଁ ଆମେ ନିଜେ ସତର୍କ ରହିବା ସହିତ ଅନ୍ୟମାନଙ୍କୁ ସତର୍କ କରାଇବା ଏବଂ ଇନଫର୍ମେସନ୍ ଇମିଡ଼ିଏଟଲି ଦେବା, ଯେମିତି ଇମିଡ଼ିଏଟଲି ରାସ୍ତା ଖୋଲିବ, ରିଲିଫ୍ ୱାର୍କ ହେଇପାରିବ, ବିଭିନ୍ନ କଥା ହେଇପାରିବ, ଅନଟୁୱାର୍ଡ଼ସ୍ ଇନସିଡେଣ୍ଟ କିଛି ନ ଘଟୁ, ତା ପାଇଁ ଆମେ ସମସ୍ତେ ଗୋଟେ ଜୀବନ୍ତ ସମ୍ପର୍କ ଆଡ଼ମିନିଷ୍ଟ୍ରେସନ୍ ସହିତ ସରକାର ରଖିବା। ମୁଁ କ୍ୟାଟେଗୋରିକାଲି କହୁଛି ଯେ ଜଣେ ଲୋକ ଗୋଟେ ଓଳି ଖାଇବାକୁ ପାଇବନି, ଏମିତି ଅବସ୍ଥା ଯେମିତି ଅଞ୍ଚଳରେ ସୃଷ୍ଟି ନ ହୁଏ, ତା ପାଇଁ ଯତ୍ନବାନ ହେବା। ଏଭେଲେବୁଲ୍ ବ୍ୟବସ୍ଥା ଯାହା ଅଛି ସେଠି ଆମେ କରିବା। ସେଥିପାଇଁ ସରକାରଙ୍କ ତରଫରୁ ଆଜି ଡିଟେଲ୍ ଷ୍ଟେଟମେଣ୍ଟ ଆସିବ। ସେ ଷ୍ଟେଟମେଣ୍ଟରେ ସେମାନେ ଡିଟେଲ୍ ଆହୁରି ବିସ୍ତୃତ ଭାବରେ କହିବେ। ଏବଂ ଯେଉଁମାନେ ଯାହା ସେଠି ଅଞ୍ଚଳରେ ବ୍ୟବସ୍ଥା ଆବଶ୍ୟକ, ଗୋରୁ ଗାଈ ପର୍ଯ୍ୟନ୍ତ ତାଙ୍କୁ ଗୋଟିଏ ଓଳି ମଧ୍ୟ ଉପାସ ରଖାଯିବ ନାହିଁ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ କରିବା ପାଇଁ ଯତ୍ନବାନ ହଉ। ଆମ ମାଇଣ୍ଡରେ ରହିବ ଏତିକି ଯେ କମ୍ୟୁନିକେସନ୍ ଯଦି କେଉଁଠି ଗ୍ୟାପ୍ ବି ହୁଏ, ତାହେଲେ ଆମେ ତାକୁ ଚେଷ୍ଟା କରିବା କେମିତି ବ୍ୟବସ୍ଥା ଇମିଡ଼ିଏଟଲି ଠିକ୍ଠାକ୍ ହେବ ଅଧଘଣ୍ଟେ ଘଣ୍ଟେ ଭିତରେ। ତା ପାଇଁ ସମସ୍ତେ ଅଲ୍ ସିରିୟସନେସ୍ ରହିବେ। ସବୁ କାମ ମୋ କାର୍ଯ୍ୟକର୍ତ୍ତାଙ୍କ ପାଇଁ ବନ୍ଦ ମୁଁ କଲି। ବାତ୍ୟା ପରେ ଆମ ଅଞ୍ଚଳରେ ସବୁ କାର୍ଯ୍ୟକ୍ରମ ହେବ। ଏବେ ବାତ୍ୟା ହେଉଛି ପ୍ରାୟୋରିଟି ୱାର୍କ। ସବୁ ବିଧାୟକ, ସବୁ ସାଂସଦ, ସବୁ ମନ୍ତ୍ରୀ, ସବୁ ଜନପ୍ରତିନିଧି, ଦଳ ମତ ନିର୍ବିଶେଷରେ ଯିଏ ୱାର୍ଡ଼ ମେମ୍ବରଠୁ ସରପଞ୍ଚଠୁ ଜିତିଛନ୍ତି, ସମସ୍ତେ ନିଜ ନିଜ ଅଞ୍ଚଳରେ ରହିକି ଏ କାମକୁ ତଦାରଖ କରିବେ, ଦେଖିବେ ଏବଂ ତାଙ୍କୁ ପ୍ରଶାସନ ସବୁ ପ୍ରକାର ସହଯୋଗ କରିବ। ଏଭଳି ମୁଁ ଆଶା କରୁଛି। ସମସ୍ତଙ୍କ ତରଫରୁ ଆମେ ସମସ୍ତେ ଆଲର୍ଟ ରହିବା ଏବଂ ସକ୍ରିୟ ରହିବା। ଅନ୍ୟ ସବୁ କାମକୁ ପଛରେ ପକାଇକି ଏଇ କାମ ପ୍ରାୟୋରିଟିରେ କରିବା, ଯେତେ ପର୍ଯ୍ୟନ୍ତ ବାତ୍ୟାରେ ଲୋକଙ୍କ ପାଖରେ ସାହାଯ୍ୟ ସହଯୋଗ ଆଉ ତାଙ୍କର ସୁରକ୍ଷିତ ଜାଗା, ନିରାପଦ ଜାଗାରେ ପହଞ୍ଚି ନାହାନ୍ତି, ଏସବୁ କାର୍ଯ୍ୟକୁ ତଦାରଖ କରିବା ପାଇଁ ଆମର କାର୍ଯ୍ୟକର୍ତ୍ତାମାନେ ଗୋଟେ ସକ୍ରିୟ ଭୂମିକା ନିର୍ବାହ କରିବେ, ଗୋଟେ ଜୀବନ୍ତ ସମ୍ପର୍କ ରଖିବେ, ସମନ୍ୱୟ ରଖିବେ, ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବେ ଏବଂ ସମସ୍ତେ ଆମେ ମିଶିକି ଏଭଳି ଏକ ବାତ୍ୟାର ସାମ୍ନା କରିବା ଏବଂ ଭଗବାନ ଆମକୁ ଜଗନ୍ନାଥ ଶକ୍ତି ଦେବେ। ଆମକୁ ନିଶ୍ଚୟ ଏ ବିପର୍ଯ୍ୟୟରୁ ଆମେ ନିଶ୍ଚୟ ସମସ୍ତେ ଓଭରକମ୍ କରିବା ଏବଂ ସମସ୍ତଙ୍କୁ ଏ ବିଷୟରେ ଆଗ୍ରହ କରୁଛି। ସାମ୍ବାଦିକ ଭାଇମାନଙ୍କୁ ବିଶେଷ ଆଗ୍ରହ, ସେମାନେ ଯେମିତି ସକ୍ରିୟତା 4 ଦିନ ଦେଖେଇଛନ୍ତି, ସିଏ ପୁରାପୁରି ଅପଡ଼େଟ୍ ଦେବେ। ଯେଉଁଠି ପୁରାପୁରି ଲାଇନ୍ ଡିସକନେକ୍ଟ ହେଇଯିବ, କିଛି ଆଉ କିଛି ହେଇଯିବ, ଯେଉଁଠି ଖବର ମିଳିବାର ସମ୍ଭାବନା ରହିବନି, ତା ପାଇଁ ଟେକ୍ନୋଲୋଜି ଆମେ କହିଛୁ। ମୋଟରସାଇକେଲ ସମସ୍ତଙ୍କ ଘରେ ଘରେ ଅଛି, ସେଠି କେମିତି ମୋବାଇଲ ଚାର୍ଜ ହେବ, କ'ଣ ହେବ, କମ୍ୟୁନିକେସନ୍ ହେବ, ସେଟା ଲମ୍ବା ସମୟ ଲାଗିବନି। ମୋବାଇଲ ଫୁଲ୍ ଚାର୍ଜ କରନ୍ତୁ, ଗାଡ଼ିରେ ସମସ୍ତେ ତେଲ ଭରି କରିକି ରଖନ୍ତୁ ମୋଟରସାଇକେଲରେ, ସବୁ ପରିସ୍ଥିତି ପାଇଁ ସାମ୍ନା କରିବା ପାଇଁ। ଆଜି ସନ୍ଧ୍ୟା ପୂର୍ବରୁ ସବୁ ନିରାପଦ ଜାଗାକୁ ଆସନ୍ତୁ ଆଉ ସବୁ କାର୍ଯ୍ୟକ୍ରମକୁ ମିଳିତ ଭାବରେ କରନ୍ତୁ। ସମସ୍ତଙ୍କୁ ମୁଁ ଏତିକି କହିବା ଠିକ୍ ହେବ, ଉଚିତ ହେବ। ଧନ୍ୟବାଦ, ନମସ୍କାର। ଭାରତ ମାତା କି ଜୟ, ବନ୍ଦେ ମାତରମ୍। କାଲି ମୁଁ କହି ରଖେ, କାଲି କଥା ନଜରକୁ ସରକାରଙ୍କ ଆସିବା ପରେ ସରକାର ଦୁଇ ତିନିଟି କାର୍ଯ୍ୟ କରିଛନ୍ତି, ଆରମ୍ଭ କରିବା ଆରମ୍ଭ କରିଛନ୍ତି। କାଲି ଆମ ଯୋଗାଣ ମନ୍ତ୍ରୀ କହିଛନ୍ତି, ସଫିସିଏଣ୍ଟ ଆମ ପାଖରେ ସବୁ ଖାଦ୍ୟ ସାମଗ୍ରୀ ଆମ ପାଖରେ ସଫିସିଏଣ୍ଟ ଅଛି ଏବଂ ବ୍ୟବସାୟୀ ସଂଘ ସେ ବି କହିଛନ୍ତି, ଆମ ପାଖରେ କୌଣସି ଖାଦ୍ୟ ଦ୍ରବ୍ୟର ଅଭାବ ନାହିଁ। ଯେଉଁମାନେ ଏକଥା କରିଛନ୍ତି, କାଲି ବିଭିନ୍ନ ଜାଗାରେ ରେଡ୍ ହେବା ଆରମ୍ଭ ହୋଇଛି। ବିଭିନ୍ନ ଜାଗାରେ ସରକାର, ରାଜ୍ୟ ସରକାରଙ୍କର ବିଭାଗ ଏ ରେଡ୍ କରି ଆରମ୍ଭ କରିଛନ୍ତି। ଆଜି ବ୍ୟାପକ ଆକାରରେ ହେବ। କୌଣସି କଳାବଜାରୀ, ମୁନାଫାଖୋରୀ କୌଣସି ଜାଗାରେ ବରଦାସ୍ତ କରାଯିବନି। ଜଣେ ଇଏ ପରିସ୍ଥିତିରେ ବିପର୍ଯ୍ୟୟ ସମୟରେ ସହଯୋଗ କରିବା ପରିବର୍ତ୍ତେ ଯେଉଁମାନେ ଏଥିରୁ ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏକଥା ସରକାର ଆମେ ଆଲୋଚନା କରୁଛୁ ସରକାରଙ୍କ ସହିତ ଏବଂ ନିଶ୍ଚିତ ଭାବରେ ସରକାର ଏଥିରେ ପୁରାପୁରି ଦୃଢ଼ ଅଛନ୍ତି ଆଉ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମନ ପ୍ରସ୍ତୁତ କରିକି ଆରମ୍ଭ କରିଛନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ, ଆମ ମିଡ଼ିଆର ଦାୟିତ୍ୱ, ଆପଣମାନଙ୍କର ଦାୟିତ୍ୱ, ଆମ ଦାୟିତ୍ୱ, ଆମ ସାମାଜିକ ସଂଗଠନର ଦାୟିତ୍ୱ, ସ୍ୱେଚ୍ଛାସେବୀଙ୍କ ଦାୟିତ୍ୱ ଯେ ଲୋକଙ୍କୁ ନିରାପଦ ଜାଗାକୁ ଆଣିବା। ଯେଉଁଠି ଘରଟେ ଭାଙ୍ଗିଯିବ, କାନ୍ଥ ପଡ଼ିକି ଲୋକଟି ଜୀବନ ଆମେ କାହାକୁ ଦେଇପାରିବାନି। ଜୀବନଟା ଆମେ ଚେଷ୍ଟା କରିବା ଜୀବନଟା ତାର ରହୁ ଏବଂ ସେ ଆମେ ତାକୁ ବୁଝାସୁଝା କରି, ଏମିତି ଲୋକ ନାହିଁ ଯାହାକୁ ବୁଝେଇକି ଆମେ ଆଣିପାରିବାନି। ମୁଁ ଭାବୁଛି ଏମିତି ଭଗବାନ ଆମକୁ ସବୁ ଶକ୍ତି ଦେଇଛନ୍ତି, ଆମେ ଗୋଟେ ଲୋକକୁ ଆସନ୍ନ ବିପଦରୁ ରକ୍ଷା କରିବା ପାଇଁ ସବୁପ୍ରକାର ଉଦ୍ୟମ କରିବା। ଆଉ ଥରେ ନମ୍ବରଟା ମୁଁ କହିଦେଉଛି, ଆମର ଟୋଲ ଫ୍ରି ନମ୍ବର 0674 0674 239 3984, 239 3984। ସତର୍କ ଆପ୍ ଅଛି, ରାଜ୍ୟ ସରକାର ୱିଜଡମ୍ ଆପ୍ କରିଛି ସତର୍କ ଆପ୍। ଏଥିରେ ମଧ୍ୟ ଏନି ଟାଇମ୍ ଆମେ କମ୍ୟୁନିକେସନ୍ ରଖିପାରିବା, ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ବି ମିଳିବା ଏଥିରେ।